କୋଲ୍ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଆଜି ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଦିଲ୍ଲୀପଙ୍କ ସହ ଚାରି ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ କରାଯାଇଛି। କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ନାମକ ସଂସ୍ଥାକୁ 1999ରେ ଝାଡ଼ଖଣ୍ଡର ବ୍ରହ୍ମାଡିହା କୋଇଲା ଖଣିକୁ ଦିଆଯାଇଥିଲା। ସେତେବେଳେ ଏନ୍ଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ତେବେ କୋଇଲା ଆବଣ୍ଟନରେ ଅନିୟମିତତା ହୋଇଥିଲା ଏବଂ ଏଥିରେ ଦିଲ୍ଲୀପ ରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଦିଲ୍ଲୀପ ରାୟଙ୍କ ସମେତ ତତ୍କାଳୀନ ଅତିରିକ୍ତ କୋଇଲା ସଚିବ ପ୍ରଦୀପ କୁମାର ବାନାର୍ଜୀ, ପୂର୍ବତନ ଆଡଭାଇଜର ନିତ୍ୟାନନ୍ଦ ଗୌତମଙ୍କ ସହିତ କାଷ୍ଟ୍ରନ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଏହି ମାମଲାରେ ଟ୍ରାଏଲଭୁକ୍ତ ହେବେ। ସେପଟେ ତାଙ୍କ ବିରୋଧରେ ସିବିଆଇର ଚାର୍ଜ ଫ୍ରେମ୍ କରାଯିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ରାଉରକେଲାର ବିଧାୟକ ଥିବା ଦିଲ୍ଲୀପ ରାୟ। ଦିଲ୍ଲୀପ କହିଛନ୍ତି, ସେ 1999 ମସିହାରେ ତତ୍କାଳୀନ ଏନ୍ଡିଏ ସରକାରରେ ଖଣିମନ୍ତ୍ରୀ ଥିବାବେଳେ ଜଣେ ବିଜେପି ସାଂସଦ ତଥା କାଷ୍ଟ୍ରନ୍ ଟେକ୍ନୋଲୋଜିର ମାଲିକ ପିକେ ଅଗ୍ରୱାଲ ତାଙ୍କୁ ଏକ ଖଣି ଦିଆଯିବା ପାଇଁ ପ୍ରସ୍ତାବ ଦେଇଥିଲେ ଆଉ ଏହାକୁ ପୁନଃ ଅନୁଧ୍ୟାନ ପାଇଁ ସେ ମନ୍ତ୍ରାଳୟକୁ ପଠାଇଥିଲେ। କିନ୍ତୁ ସିବିଆଇ ଏହାକୁ ଭୁଲ ଭାବେ ସୁପାରିଶ କରିଥିବା ଦର୍ଶାଇଛି। ତେବେ ସ୍ୱତନ୍ତ୍ର ସ୍କ୍ରିନିଂ କମିଟି ଦ୍ୱାରା ଯାଞ୍ଚ ପରେ ଖଣି ଆବଣ୍ଟନ ହୋଇଥାଏ, କିନ୍ତୁ ଉକ୍ତ ସ୍ୱତନ୍ତ୍ର ସ୍କ୍ରିନିଂ କମିଟିରେ ସେ ସଦସ୍ୟ ନଥିଲେ। ଦିଲ୍ଲୀପ ଆହୁରି କହିଛନ୍ତି, ସେ ଓଡ଼ିଶା ରାଜନୀତିକୁ ଫେରିବା ପରେ ତତ୍କାଳୀନ ୟୁପିଏ ସରକାର ତାଙ୍କ ବିରୋଧରେ ପ୍ରତିଶୋଧମୂଳକ ରାଜନୀତି ସ୍ୱରୂପ ମାମଲା ଚଳାଇଥିଲେ। ନ୍ୟାୟିକ ବ୍ୟବସ୍ଥା ପ୍ରତି ବିଶ୍ୱାସ ଥିବାରୁ ଡିସଚାର୍ଜ ପିଟିସନ ଦାଖଲ କରିନଥିବା ଦିଲ୍ଲୀପ କହିଛନ୍ତି। ତ୍ୱରିତ ବିଚାର କରି କୋର୍ଟ କ୍ଲିନ୍ ଚିଟ୍ ଦେବାକୁ ସେ ଅନୁରୋଧ କରିଛନ୍ତି।